ଜେଲ ଯାଉଛି, କିଏ ହଣା ଖାଉଛି, କିଏ ଡ୍ରମରେ ସିମେଣ୍ଟ ଭିତରେ ପୋତା ହଉଛି, କିଏ 300 ପିସ୍ ହଉଛି, ପୁଅ ହଉ କି ଝିଅ ହଉ। ବହୁତ ଛୁଆମାନେ ଆଜିକାଲି ଯୋଉ ଲିଭ୍ ଇନ୍ କରିକିନି ଯୋଉ ସବୁ ସିଷ୍ଟମ ହେଇଗଲା, ୟା ଫଳରେ ପିଲାମାନେ ଭୁଲ ବାଟକୁ ଯିବାକୁ ପସ୍ତଉନାହାନ୍ତି। ସେ ଝିଅର ୟାର କଣ ସମ୍ପର୍କ ଥିଲା, ପୂର୍ବରୁ କଣ ଥିଲା, ସେଗୁଡ଼ା ଯଦି ଇନଭେଷ୍ଟିଗେସନ ପୋଲିସ କରିବ, କଲା ପରେ ଯଦି ପୋଲିସ ହୋମୱାର୍କ କରିବ, ଏ ଦୋଷୀ କି ସେ ଦୋଷୀ ସେତେବେଳେ ବାହାରିବ, କିନ୍ତୁ ଲଢ଼ିବ କିଏ? ସେ ଜନ୍ମ ପରେ ଆମେ ମଣିଷ ଜନ୍ମ ନେଇଛେ, ଆମେ କିଛି ଭଲ କାମ କରିବା। ଆମେ କାହିଁକି ଭୁଲ ବାଟରେ ଯିବା ଯେ ମରଣ ଆଡ଼େ ଯିବା? ତେଣୁ କାହିଁକି ଆଜି ନହେଲେ କାଲି ଭାବ। ସେ ଭାବିଥିଲା ମୋର ତ ବାପା ମା ନାହାନ୍ତି, ଏ ଝିଅକୁ ମୁଁ ଭରସା କରିବି, ଏ ଝିଅ ମୋ ପାଇଁ, ମୁଁ ତା ପାଇଁ। ସେ ସେଇଆ ଭାବିକି ତା ସହିତ ସମ୍ପର୍କ ଯୋଡ଼ିଥିଲା। କିନ୍ତୁ ସେ ଝିଅ କଲା କଣ? ଗୋଟେ ଅନାଥ ପିଲା, ତାର ବାପା ମା ନାହାନ୍ତି, ସେ ତତେ ଭରସା କଲା, ତତେ ପ୍ରେମ କଲା, ଶେଷକୁ ତୁ ତାକୁ ମାରିଦେଲୁ। କାହାକୁ ଆଜିକାଲି ଭରସା କରିବ? ତେଣୁ ଆମେ ଯାହାକୁ ମିଶୁଛେ, ସେ ଗୋଟେ ଷ୍ଟାଇଲରେ ଆସୁଛନ୍ତି। ଯେମିତି ପଇସା ଦେଲା ବେଳକୁ ଧାରେ ଗୋଟେ ପ୍ରକାର, ନେଲା ବେଳକୁ ଶୋଧା ଶୋଧି କରି ପଇସା ଦଉନାହାନ୍ତି, ସେମିତି ଭଲ ପାଇଲା ବେଳକୁ ଗୋଟେ ପ୍ରକାର, ନେଇ ସାରିଲା ପରେ ଆଜିକାଲି ଝିଅମାନଙ୍କର ଆଉ ଗୋଟେ ମୁଖା। ସ୍ତ୍ରୀ ନା କଣ ବୋଲି ଗୋଟେ ଝିଅଟେ ଏସିଏଫ କୁ ସେଠି ଯେତେବେଳେ ଜାଳିକି ପୋଡ଼ିଦେଲେ, ତା ନାଁରେ କେସ୍ ହେଲା, ତା ନାଁରେ ଦଫା ଲାଗିଲା, ସେ କୁଆଡ଼େ କୁଆଡ଼େ ଯାଇକି ବେଲ୍ ହେଇକି ପଳେଇ ଆସିଲା। କଣ ହେଲା ତାର? ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରକୁ ପୋଡ଼ିଦେଲେ, କଣ ହେଲା ତାର? ଆମର ଯୋଉ ତାରିଖ, ଆମର ଯୋଉ ନ୍ୟାୟିକ ପ୍ରକ୍ରିୟା, ଯୋଉ ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଯୋଗୁଁ ଆମ କ୍ରାଇମ୍ ବଢି ଚାଲୁଛି। ସମସ୍ତେ ଜାଣିଛନ୍ତି ଜେଲ୍ ଗଲେ ବେଲ୍ ଅଛି, ଆଉ ଓକିଲମାନେ ଅନେଇକି ବସିଛନ୍ତି, ଆମେ ତାଙ୍କୁ କଳାକୁ ଧଳା କରିକି କାଢିବୁ। ବର୍ତ୍ତମାନ ଟ୍ରେଣ୍ଡ ଏମିତି ହେଇଯାଇଛି ଯେ କାହାର କାହା ପ୍ରତି ସ୍ନେହ ଭକ୍ତି ସବୁ ଡୁପ୍ଲିକେଟ, ସ୍ନେହ ସବୁ ଡୁପ୍ଲିକେଟ ହେଇଗଲାଣି। ଏଇ ପିଲାଟା ସେଇ ଡୁପ୍ଲିକେଟ ସ୍ନେହରେ ପଡ଼ିକି ମରିଗଲା ଆଜି। ମୁଁ ଦେଖୁଥିଲି ସେ ଲାଇଭ୍ ମଧ୍ୟ କରୁଥିଲେ ମୋବାଇଲରେ ତାଙ୍କର, ଆଉ ମରିବା ଆଗରୁ କିଛି ସମୟ ଆଗରୁ ସେ ସବୁ କହିଛନ୍ତି, ସୋସିଆଲ ମିଡିଆରେ ସମସ୍ତଙ୍କୁ ଜଣେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ତାର କେହି ନଥିଲେ, ଗୋଟେ ଅନାଥ ପିଲାଟେ। ତାକୁ ବି ବଞ୍ଚେଇ ହେଇ ପାରିଥାନ୍ତା, ତାର ତ ଆୟୁଷ କମ୍, କିନ୍ତୁ ଠିକ ଜାଗାରେ ଯଦି ସେ ପହଞ୍ଚିଥାନ୍ତା ବା କାହାର ଆଶ୍ରୟ ମାଗିଥାନ୍ତା, ହେଲ୍ପ ମାଗିଥାନ୍ତା, ମୁଁ ଭାବୁଛି ବଞ୍ଚି ଯାଇଥାନ୍ତା। କିନ୍ତୁ ଏଭଳି ଓଡ଼ିଶାରେ ଆଜି ନୂଆ ନୁହଁ। ପ୍ରଥମେ ସୌମ୍ୟ ଆମର ଚନ୍ଦ୍ରଶେଖରପୁର ଯାଇଥିଲା, ଡିଜେ ଆର୍ଜେକ୍ସ ଯାଇଥିଲା। ତାପରେ ଆଉ ଗୋଟେ ଇଞ୍ଜିନିୟର ବାଙ୍ଗାଲୋର, ତାଙ୍କର ସତ୍ୟବାଦୀ, ସେ ମଧ୍ୟ ଏମିତି ଲାଇଫରେ ଆସିକିନି ପଡ଼ିଥିଲା। ତାକୁ ମୁଁ ମଧ୍ୟ ଲାଇଫରେ ଥାଇକି ମନା କରୁଥାଏ। ତେଣୁ ବହୁତ ପୁଅ ଅଛନ୍ତି ବର୍ତ୍ତମାନ ଝିଅମାନଙ୍କର, ଯୋଉ ମାୟାବିନୀ ଝିଅ ସବୁ ଅଛନ୍ତି, ଏକ୍ସପ୍ଲଏଟ୍ କରୁଛନ୍ତି, ପୁଅମାନଙ୍କଠୁ ପଇସା ପତ୍ର ନେଉଛନ୍ତି, କିନ୍ତୁ ସଚ୍ଚା ପ୍ୟାର କରୁନାହାନ୍ତି, ସଚ୍ଚା ଭଲ ପାଇବା ନାହିଁ। ତାଙ୍କ ମନରେ ରହୁଛି ଗୋଟେ, କରୁଛନ୍ତି ଗୋଟେ। ସେଭଳିଆ ଝିଅ ହାବୁଡ଼ରେ ପଡ଼ିକି ପୁଅ ଗୁଡ଼ାକ କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ସେ ପିଲାର ଯେହେତୁ ପଛରେ କେହି ବ୍ୟାକ୍ ସପୋର୍ଟ ନଥିଲେ। ସେ କହୁଥିଲା ମୁଁ 8 ଲକ୍ଷ ମୋଠୁ ନେଇଛି, ଆଉ ପଇସା ତ ଦଉନି ଦଉନି, ପଇସା ବଡ଼ ଜିନିଷ ନୁହଁ, ମୁଁ ତାକୁ ଭଲ ପାଉଥିଲି, ଖାଲି 8 ଲକ୍ଷ ଦେଇଛି ବୋଲି ମାନେ ନାହିଁ। ଯଦି କ୍ୟାସ୍, ଯଦି ପ୍ରୁଫରେ 8 ଲକ୍ଷ ଦେଇଥିବ, ଆହୁରି ବି ଭଲ ପାଉଛି ମାନେ ତାକୁ ଆହୁରି କିଛି ବି ଦେଇଥିବ ନିଶ୍ଚୟ। ମେଟେରିଆଲଟା ବଡ଼ ଜିନିଷ ନୁହଁ। ସେ ତାକୁ ସେତିକି ଭଲ ପାଉଥିଲା ବୋଲି ଜଣେ ଅନ୍ଧ ଭାବରେ ତାକୁ ପଇସା ଦେଇଛି ଏବଂ ଭଲ ପାଇଛି ମଧ୍ୟ। କିନ୍ତୁ ତାର ଭଲ ପାଇବାର ଛଳନା କରିକି ଯୋଉ ଝିଅଟି ତାକୁ ରେପ୍ କେସ୍ରେ ପକେଇଲା, ସେ ବାଧ୍ୟ ହେଇକି ସମସ୍ତଙ୍କ କାହା ଶରଣ ଗଲା, ସେ ଠିକରେ ଜଜମେଣ୍ଟ କରିପାରିଲାନି, ମୁଁ କୋଉଠି ଯିବି କି ବେଲ୍ ହେବି କି କୋଉ ଓକିଲର ଆଶ୍ରୟ ନେବି କି କୁଆଡ଼େ ଯିବି। ସେସବୁ ଯେତେବେଳେ ନିରାଶ ହେଇଛି, ଯେତେବେଳେ ସେ ଜଣେ ମରିବାକୁ ଯାଏ, ଯେତେବେଳେ ସେ ତାର ଥଳକୂଳ ପାଏନି, କାହାର ସାହାଯ୍ୟ ସହଯୋଗ ପାଏନି, ଯେତେବେଳେ ନିରାଶ ହେଇଯାଏ, ସେତେବେଳେ ସେ ହତ୍ୟା କରେ। ଶେଷ ସମୟରେ ହିଁ ଯେତେବେଳେ ସେ ପାରେନି ଜଣେ, ସେ ନିଜ ଜୀବନକୁ ହାରେ। ଆଉ ଯେତେବେଳେ ପାରିବନି ସେତେବେଳେ ହାରିବ। ତେଣୁ ବହୁତ ଜଣ ଦେଖନ୍ତୁ, କିନ୍ତୁ ୟାର ବାପା ମା ନାହିଁ ସିନା, କିନ୍ତୁ ବହୁତ ପିଲାଙ୍କର ବାପା ମା ଅଛନ୍ତି। ପିଲାମାନେ ବାପା ମା ପାଇଁ ବଞ୍ଚୁନାହାନ୍ତି, କିନ୍ତୁ ପ୍ରେମିକା ପାଇଁ ମରୁଛନ୍ତି। ବାପା ମା ଖାଇ ପିଇ ନ ଖାଇ ନ ପିନ୍ଧି, ଅଳ୍ପ ଦାମର ସାର୍ଟ ପିନ୍ଧି, ପିଲାକୁ ମାର୍କେଟରେ ଭଲ ପିନ୍ଧେଇ, ଭଲ ଗାଡ଼ି ଦେଇ, ଭଲ ସବୁ ଭଲ ସ୍କୁଲିଂ କରି, ଭଲ ଖାଦ୍ୟ ଦେଇ ପିଲାଙ୍କୁ ବଡ଼ କରାହଉଛି। କିନ୍ତୁ ପିଲା ସେ ଯୋଉ ମାୟାବିନୀ ଝିଅଙ୍କ ହାବୁଡ଼ରେ, ଭୁବନେଶ୍ୱର ହଉ କି ଓଡ଼ିଶାରେ ସବୁଆଡ଼େ, ଗାଁରେ ମଧ୍ୟ ଏଗୁଡ଼ା ହେଲାଣି। ପୁଅଙ୍କ ମାନେ ପୁଅମାନେ ଝିଅଙ୍କ ପାଖରେ ଜାଣିପାରୁନାହାନ୍ତି ସେ ଝିଅ ସଚ୍ଚା ପ୍ୟାର କରୁଛି କି କ'ଣ। ପୁଅଙ୍କଠୁ ସେମାନେ ଲୁଟୁଛନ୍ତି, ଲୁଟୁଛନ୍ତି, ଲୁଟୁଛନ୍ତି। ତାପରେ ସୁପ୍ରିମକୋର୍ଟ କହିଛି ଯେ ଯଦି ଦେଖନ୍ତୁ, ଏଠି ବି ସେ ଝିଅଟା ପୁଅଟା ବଞ୍ଚି ପାରିଥାନ୍ତା। ସେ ବହୁତ ଜଣ ପୋଲିସକୁ ଡରନ୍ତି। ସେମାନେ ହଠାତ୍ ରେପ୍ କେସ୍ ପଡ଼ିଲା ମାନେ ଭାବିଲେ ଆମେ ଜେଲ୍ ପଳେଇବୁ।
କିନ୍ତୁ ସୁପ୍ରିମକୋର୍ଟ କହିଛି, ଏବେ ଲକ୍ଷ୍ମୀ ସାର୍ ବି ଗୋଟେ କେସ୍ ହେଇଥିଲା, ମୁଁ ତାରି ଉପରେ ହାଇକୋର୍ଟ ବି ଅର୍ଡର ଦେଇଥିଲା ଯେ ସହମତିରେ ଯଦି ଯିଏ ଦୁଇ ଜଣ ଭଲ ପାଇବେ, ସେଟା ଯଦି ଝିଅ ଧୋକା ପଛରେ ନ ବାହାରିଲେ କହିବ ଯେ ମତେ ରେପ୍ ହେଇଛି, ସେଟା ରେପ୍ ନୁହଁ। କାହିଁକିନା ତାର ହ୍ୱାଟ୍ସଆପ୍ରୁ ବାହାରିବ ଚାଟ୍, ତାର ମେସେଞ୍ଜରରୁ ବାହାରିବ ଚାଟ୍, ତାର ବିଭିନ୍ନ ପ୍ରକାର ଇଏରେ ବାହାରିବ। ତେଣୁ ଏମାନଙ୍କ ପ୍ରେମ ଯଦି ବହୁତ ଦିନର ପ୍ରେମ ଥିଲା, ଏଇଟା ରେପ୍ କେମିତି ହବ? ତେଣୁ ଏଇଟା ରେପ୍ ହବନି। ତେଣୁ ପୋଲିସ ଯଦି ତାକୁ ରେପ୍ କହିଦେଇଛି, ସେ ସେଠୁ ଡରି ଯାଇଛି। ତାଙ୍କ ଦୁଇ ଜଣଙ୍କୁ କାଉନସିଲିଂ କରିବାର ଥିଲା। ତେଣୁ କାଉନସିଲିଂ କରିଥିଲେ ଆଜି ପିଲାଟା ବଞ୍ଚି ଯାଇଥାନ୍ତା। ରେପ୍ କେସ୍ଟା କ'ଣ ସାଙ୍ଗେ ସାଙ୍ଗେ କ'ଣ ରେପ୍ ହେଇଯିବ? ଜଣେ 7 ବର୍ଷର ସମ୍ପର୍କ, ପଇସା ପତ୍ର ନେଉଛି, ସେଟା କେମିତି ରେପ୍ ହବ? ତେଣୁ ସୁପ୍ରିମକୋର୍ଟ କହିଛି ଯେ ସହମତିରେ ମାନେ ବୟସ ଯେତେବେଳେ ଆଡଲ୍ଟ ହେଇଯିବ, ସେମାନେ ଯେତେବେଳେ ଲିଭ୍ ଇନ୍ ରହୁ ବା ଦି ଜଣଙ୍କ ସହମତିରେ ଦି ଜଣଙ୍କ ସମ୍ପର୍କ ବଢେ, ସେତେବେଳେ ସେଟା ରେପ୍ ନୁହଁ।
ଆଉ ଯଦି ଦେଖିବା ଅପା, ଆମେ ଏଠି ପୁଅ ଯେତେବେଳେ ବହୁତ ସାରା ପୋଲିସ ପ୍ରଶାସନ ପ୍ରଶ୍ରୟ ନେବା ପାଇଁ ଚେଷ୍ଟା କରିଛି, ତାକୁ ମିଳିନି, ତାକୁ ନ୍ୟାୟ ମିଳିନି। ଯଦି ସେଇ ସ୍ଥାନରେ ଗୋଟେ ଝିଅ ଥାନ୍ତା, ଝିଅକୁ ତ ପ୍ରଶ୍ରୟ ମିଳିଥାନ୍ତା। ଝିଅ ଯେତେବେଳେ ଗୋଟେ କମ୍ପ୍ଲେନ କରିଦେଲେ, ଗୋଟେ ପୁଅ ମୋ ସହ ମିସବିହେଭ କରିଛି, ତାପରେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଏ। କିନ୍ତୁ ଗୋଟେ ପୁଅ ପକ୍ଷରେ ଏଇଟା କାହିଁକି ନାହିଁ?
ଦେଖନ୍ତୁ, ସେମିତି ହେଇଛି ବୋଲି ତ ଡିଜେ ଜେକ୍ସ ସୌମ୍ୟ, ସେ ବଲାଙ୍ଗୀର ପିଲା, ଆହୁରି ବହୁତ ବହୁତ ସାରା ପିଲା। ଆଉ ଗୋଟେ ଦେଖିବେ, ସମ୍ବଲପୁରରେ ମଧ୍ୟ ଗୋଟେ ପିଲା। ସେଇ ଟାଇମରେ 2-3 ବର୍ଷ ତଳେ ଲାଖ ଲାଖ ପୁଅମାନେ, ବହୁତ କିଛି ପୁଅମାନେ ଥିଲେ। କାହିଁକି ନା ସେମାନେ ପୋଲିସ ଭୟରେ, ଇଜ୍ଜତ ଯିବା ଭୟରେ, ବାପା ମାଙ୍କ ଇଜ୍ଜତ ଯିବା ଭୟରେ, ଆଉ ଏତେ ଭଲ ପାଇଯାଉଛନ୍ତି ସେ ଝିଅମାନଙ୍କୁ, ସେ ଜାଣିପାରୁନାହାନ୍ତି ଏ ଝିଅମାନେ ସଚ୍ଚା ପ୍ୟାର କରୁଛନ୍ତି କି ମିଛରେ ପ୍ୟାର କରୁଛନ୍ତି, ବା ମୋର ସମ୍ପତ୍ତିକି ଭଲ ପାଉଛନ୍ତି କି ମୋ ରୂପକୁ ଭଲ ପାଉଛନ୍ତି କି ମୋ ପୋଜିସନକୁ ଭଲ ପାଉଛନ୍ତି। ପିଲାମାନେ, ଆଜିକାଲିର ପିଲାମାନେ ଜାଣିପାରୁନାହାନ୍ତି। ବାପା ମାକୁ ଗୋଇଠା ମାରିକି ବାହାର ପିଲାମାନଙ୍କୁ, ବାହାର ଝିଅମାନଙ୍କୁ ଭଲ ପାଇକି ନିଜ ଜୀବନଟାକୁ ହାରୁଛନ୍ତି। ତେଣୁ ବାପା ମା ସବୁବେଳେ ବାପା ମା କେବେ ଚାହିଁବେନି ମୋ ପିଲାର ଅମଙ୍ଗଳ ହେଉ, ଝିଅ ହଉ କି ପୁଅ ହଉ। ମୁଁ ସବୁବେଳେ କହେ, ବାପା ମା ଜାଣତରେ ତମେ ଭଲ ପାଅ, ଯାହାକୁ ଭଲ ପାଉଛ ବାପା ମାକୁ ଜଣାଅ, ପରିବାରରେ ଜଣାଅ। ସେମାନେ ଜଜମେଣ୍ଟ, ସେମାନେ ଯେହେତୁ ଏତେ ବର୍ଷ ହେଲା ଘର କରିଛନ୍ତି, ସେ ଝିଅ ଠିକରେ ମାୟାବିନୀ ହେଇକି ଆସିଛି, ଏକ୍ସପ୍ଲଏଟ୍ କରିବାକୁ ଆସିଛି କି ସତରେ ଭଲ ପାଉଛି, ଝିଅ ବାପା ମା ଜାଣିପାରିଥାନ୍ତେ। ବାପା ମାଙ୍କ ସହିତ ସେମାନେ ମିଶେଇ ଦଉନାହାନ୍ତି, ପୁଅ ହଉ କି ଝିଅ, ଯାହାକୁ ଭଲ ପାଉଛନ୍ତି। ତା ଫଳରେ ସେମାନେ ମୃତ୍ୟୁବରଣ, କିଏ ଆତ୍ମହତ୍ୟା କରୁଛି, କିଏ ଜେଲ ଯାଉଛି, କିଏ ହଣା ଖାଉଛି, କିଏ ଡ୍ରମରେ ସିମେଣ୍ଟ ଭିତରେ ପୋତା ହଉଛି, କିଏ 300 ପିସ୍ ହଉଛି, ପୁଅ ହଉ କି ଝିଅ ହଉ। ବହୁତ ଛୁଆମାନେ ଆଜିକାଲି ଯୋଉ ଲିଭ୍ ଇନ୍ କରିକିନି ଯୋଉ ସବୁ ସିଷ୍ଟମ ହେଇଗଲା, ୟା ଫଳରେ ପିଲାମାନେ ଭୁଲ ବାଟକୁ ଯିବାକୁ ପସ୍ତଉନାହାନ୍ତି।
ଆଉ ତେବେ ଯୋଉ ଦେଖିବା, ସେ ଝିଅ ଯୋଉ ଭୁଲଟି କରିଛି, ତାକୁ ୟା ବଦଳରେ କଣ ଶାସ୍ତି ମିଳିବ? ଯେତେବେଳେ ପିଲାଟି ନାହିଁ ଅଲରେଡି ଅଛି ଦୁନିଆରେ ନାହିଁ ସେ, ତେବେ ସେ ଝିଅ ପ୍ରତି କଣ ଆକ୍ସନ ନିଆଯିବ?
କୋର୍ଟ ତ କହୁଛି ଯେ ମିଛରେ ରେପ୍ କେସ୍ ଯିଏ ଦେଇଥିବ, ସେଟାକୁ ଯଦି ତର୍ଜମା କରାଯାଏ, ତାହେଲେ ସେ ବି ତା ବଦଳା ପନିଶମେଣ୍ଟ ପାଇବା। କିନ୍ତୁ ଏ ପୁଅ ପାଇଁ ବର୍ତ୍ତମାନ ଲଢିବ କିଏ? କିଏ ଅଛି ତା ପାଇଁ ଯେ ତାଙ୍କର ଟେଷ୍ଟ, ମାନେ ସେ ଝିଅର ୟାର କଣ ସମ୍ପର୍କ ଥିଲା ପୂର୍ବରୁ, କଣ ଥିଲା, ସେଗୁଡ଼ା ଯଦି ଇନଭେଷ୍ଟିଗେସନ ପୋଲିସ କରିବ, କଲା ପରେ ଯଦି ପୋଲିସ ହୋମୱାର୍କ କରିବ, ଏ ଦୋଷୀ କି ସେ ଦୋଷୀ ସେତେବେଳେ ବାହାରିବ। କିନ୍ତୁ ଲଢିବ କିଏ? ଥରେ ଗୋଟେ ପିଲା ମରିଗଲା ମାନେ ବହି କ୍ଲୋଜ। ଦେଖନ୍ତୁ ଆପଣଙ୍କର ହ୍ୟୁମାନ ସାଗର, ତାଙ୍କ ପାଇଁ ତାଙ୍କ ମା ଦୌଡ଼ିଲେ, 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 ଏବେ କଣ ହେଲା? ବାଟରେ ୟାକୁ ମାରିଦେଲେ, ଯୋଉ ଆଦିତ୍ୟକୁ ମାରିଦେଲେ, କଣ ହେଲା? କିଏ ନ୍ୟାୟ ଓଡ଼ିଶାରେ ପାଇଛି? ବହୁତ ଏମିତି ଯୋଉ ପିଲାଟି ନେଭିରେ ଥିଲା, ସେ ପିଲାର ଏବେ ଯାକେ ଖୋଜ ଖବର ମାନେ ମା ମାମୁଁ ହିଁ କାନ୍ଦିଲେ, ମୋବାଇଲରେ ଗଲେ, ଆପଣମାନେ ବଜେଇଲେ ବଜେଇଲେ, ଯୋଉଦିନ ଆପଣମାନଙ୍କର ସ୍ୱର ଶିଥିଳ ହେଇଗଲା, ସେଦିନ କେସ୍ କ୍ଲୋଜ ହେଇଗଲା। ରାହୁଲ, ମୁଁ ରାହୁଲ ବେଳକୁ ଆପଣଙ୍କୁ କହିଥିଲି, ଆସିଥିଲେ, ଏଇ କହିଥିଲି, ଏଇ ଚାରି ଜଣଙ୍କ ନାଁ ଉଦାହରଣ ଦେଇଥିଲି, ନେଭି ପିଲା, ଆଦିତ୍ୟ, ହ୍ୟୁମାନ ସାଗର, ଏବେ ରାହୁଲ ତା ସହିତ ମିଶିଗଲା। କଣ ହେଲା? କିଏ ମାରିଲା, କାହିଁକି ମାରିଲା? ମାରିଲା ମାନେ ଖାଲି ପୁରେଇ ଦେଲେ, କିନ୍ତୁ କିଏ ମାରିଲା, କାହିଁକି ମାରିଲା, ସେ ତାର ଶତ୍ରୁ ନଥିଲା, କାହିଁକି ମାରିଲା, ଏବେ ଯାକେ କିଛି ଓଡ଼ିଶାବାସୀ କି ଆପଣମାନେ କି ଆମେ କି ତା ପରିବାର ବର୍ଗ ଆନ୍ସର ପାଇଲେ କି କ୍ୱେଶ୍ଚିନ୍ ମାର୍କ ଯୋଉ କରିଥିଲେ? ତେଣୁ କେହି ପାଇନାହାନ୍ତି କି ପାଉନାହାନ୍ତି। ତେଣୁ ନିଜେ ବଞ୍ଚିବାକୁ ହେଲେ, ଯେମିତି କୁହନ୍ତି, ନିଜେ ବଞ୍ଚିଲେ ବାପର ନା। ଏଇ ଯୋଉ ମାୟାବିନୀ ଝିଅ ହଉ କା ଏଇ ଯୋଉ ପୁଅ ହଉ, ଯୋଉମାନେ ଅଛନ୍ତି, ଆମେ ଯାହା ସାଙ୍ଗେ ମିଶୁଛେ, ତାଙ୍କୁ ତଜବିଜ କରିବା ଉଚିତ, ଠିକରେ ପରଖିବା ଉଚିତ, ଇଏ ଆମ ପାଇଁ କେତେ ଲୟାଲ, ଝିଅ ହଉ ପୁଅ ହଉ। ତେଣୁ ଜୀବନଟା ଆମେ କେତେ କଷ୍ଟରେ, ମଣିଷ ଜନ୍ମ, ମଣିଷ କେତେଟା କୋଟିର ଜୀବ ହେଲା ପରେ ମଣିଷ ଜନ୍ମ ପାଏ। କେତେଟା ଜୀବ ହେଲା ପରେ ଯାଇକି ମଣିଷ ଜନ୍ମ। ମଣିଷ ଗୋଟେ ଏମିତି ମାନେ ଜୀବ, ସେ ସବୁ ଜାଣିପାରେ, ସବୁଠୁ ଚତୁର ଜୀବ।
ତେଣୁ ଏତେ ଜନ୍ମ ପରେ ଆମେ ମଣିଷ ଜନ୍ମ ନେଇଛେ, ଆମେ କିଛି ଭଲ କାମ କରିବା। ଆମେ କାହିଁକି ଭୁଲ ବାଟରେ ଯିବା ଯେ ମରଣ ଆଡ଼େ ଯିବା? ତେଣୁ କାହିଁକି ଆଜି ନହେଲେ କାଲି ଭାବ। ସେ ଭାବିଥିଲା ମୋର ତ ବାପା ମା ନାହାନ୍ତି, ଏ ଝିଅକୁ ମୁଁ ଭରସା କରିବି, ଏ ଝିଅ ମୋ ପାଇଁ, ମୁଁ ତା ପାଇଁ। ସେ ସେଇଆ ଭାବିକି ତା ସହିତ ସମ୍ପର୍କ ଯୋଡ଼ିଥିଲା। କିନ୍ତୁ ସେ ଝିଅ କଲା କ'ଣ? ଗୋଟେ ଅନାଥ ପିଲା, ତାର ବାପା ମା ନାହାନ୍ତି, ସେ ତତେ ଭରସା କଲା, ତତେ ପ୍ରେମ କଲା, ଶେଷକୁ ତୁ ତାକୁ ମାରିଦେଲୁ। ତେଣୁ ତୁ ଯୋଉଠି ରହିବୁ ଖୁସିରେ ରହିବୁ ବୋଲି କାହିଁ ଭାବୁଛୁ?
ତ ଯଦି ଦେଖିବା କି ସେ ଝିଅର ଘର ଲୋକ ବି ଏଥିରେ ସାମିଲ ଅଛନ୍ତି, କାହିଁକିନା ଯେତେବେଳେ ଝିଅ ସେ ପୁଅ ସହିତ ଲିଭିଂ ଥିଲା, ତାକୁ ଘର ଲୋକ ତ ନିଶ୍ଚିତ ଜାଣିବେ।
ଶୁଣ, ଏ ପଇସା ନେଇକି ସେ ଝିଅ କ'ଣ ଚୁଡ଼ା ମୁଢି କରି ଖାଇଦେଲା କି? ଏ ପଇସା ନେଇକି ନିଶ୍ଚୟ କିଛି କରିଥିବ, ନିଶ୍ଚୟ ବାପା ମା ଜାଣିଥିବେ। ଯେମିତି କାଲି ଗୋଟେ କାମାକ୍ଷାନଗରରେ ଯୋଉ ରେପ୍ ହେଇଛି, ରେପ୍ ହେଲା ପରେ ତା ଝିଅର ବାପା ମା କହୁଛି ଅମକ, ସେ ଯୋଉ ଡ୍ରାଇଭର ନାଁ ଧରିକି ଅମକ ସେ ତାକୁ ନେଇଯାଇଥିବ। କେମିତି ଜାଣିଲା? ପ୍ରଥମେ ସେମାନେ ଯାଇକି ଘରେ, 17 ବର୍ଷ ଝିଅ, ନାବାଳିକା ଝିଅଟେ, ତାକୁ ଘରେ ଯାଇକି ମୁଁ ତମର ନିଜ ଲୋକ, ବସରେ ନଉଛି, ତା କଥା ମୁଁ ବୁଝୁଛି, ଆପଣ ଚିନ୍ତା କରନ୍ତୁନି, ଘରେ କହି ପନିପରିବା ନେଇ ଫଳମୂଳ ଦେଇ ଭାଇ ବସି ବନ୍ଧୁ ବସି ଆଗ ଲୋକଙ୍କର ବିଶ୍ୱାସ ଭାଜନ ହେଇ ଲାଷ୍ଟକୁ କିଆ ଗାଡ଼ିରେ ନେଇ ତାକୁ ରେପ୍ କରି ତାକୁ ମାରିଦେଲା। ତେଣୁ ସେ ଝିଅଟି କ'ଣ କରୁଥିଲା? କଲେଜ ଯାଉଥିଲା ତାରି ବସରେ, ସେ ଡ୍ରାଇଭର ତାକୁ ବିଶ୍ୱାସ କରୁଥିଲା। ତା ବିଶ୍ୱାସର ଫଳ କ'ଣ ଦେଲା ଏଇ ଟୋକା? ଏଠି ସେମିତି ଏଇ ଟୋକା ସେ ଝିଅକୁ ବିଶ୍ୱାସ କରୁଥିଲା, କ'ଣ ଥିଲା ସେ ଟୋକା? ତେଣୁ ବର୍ତ୍ତମାନ ଆମେ କାହାକୁ ଯେତେବେଳେ ଯାହା ସାଙ୍ଗେ ମିଶୁଛେ, ସେ କେତେ ଭରସା ଯୋଗ୍ୟ ତା ସାଙ୍ଗରେ ମିଶିବା ଉଚିତ। ଯଦି ଭରସା ଯୋଗ୍ୟ ତା ସାଙ୍ଗରେ ମିଶ, ଯଦି ଭରସା ଯୋଗ୍ୟ ନୁହଁ ତା ସାଙ୍ଗେ ମିଶନି। ଆଜି ମୁଁ ବି କହୁଥିଲି ଗୋଟେ ଯେ ବହୁତ ଟିପ୍ସ ଅଛି। ଆମର ଯୋଉ ଛୋଟ ଛୋଟ ଝିଅ ଗୁଡ଼ାକ ରେପ୍ର ଶିକାର ହେଉଛନ୍ତି, 7 ବର୍ଷ, 5 ବର୍ଷ, 6 ବର୍ଷ ଝିଅ ଗୁଡ଼ାକୁ, ଝିଅମାନଙ୍କୁ ତମେ ପାଠରେ ପଢ଼ାଅ, ଏଇଟା ବ୍ୟାଡ୍ ଟଚ୍, ଏଇଠି ହାତ ମାରିବନି, ଏଇଠି ହାତ ମାରିଲେ, ଏଇଠି ହାତ ମାରିଲେ ଜାଣିବ ଛୋଟ ପିଲାଙ୍କ ପ୍ରତି ଯେ ଏମାନେ ତାଙ୍କର ଇଣ୍ଟେନସନ ଖରାପ, ତେଣୁ ତମେ ତାଙ୍କ ପାଖରୁ ଖସି ଆସିବ। ଛୁଆଙ୍କୁ ଶିଖେଇବ, ଯଦି କିଏ ଚକୋଲେଟ ଦଉଛି ଖାଇବନି। ଯଦି କିଏ ସ୍କୁଲକୁ ଆସୁଛି, ବାପା ଆଉ ଛୁଆ ଭିତରେ ଗୋଟେ କୋଡ ରଖିବ। ଦେଖି କହିଲ, ଅଙ୍କଲ, ମୋ ବାପା ଯଦି ପଠେଇଛନ୍ତି ମତେ ତମକୁ ନବା ପାଇଁ, କୋଡଟା କ'ଣ? ସେ ତ କୋଡ କହିପାରିବେନି। ଗୋଟେ ସିକ୍ରେଟ କୋଡ ଛୁଆଙ୍କ ବାପା ଭିତରେ ରଖିବା ଦରକାର, କହିପାରିବେନି। ଘରକୁ ଯଦି ଆସୁଛନ୍ତି, ଘରେ ଏକୁଟିଆ ଝିଅଟେ ଅଛି, ଲୋକ ଦେଖୁଛନ୍ତି ଏକୁଟିଆ ଅଛି, ତା ଘରକୁ ଆସିକି ପହଞ୍ଚୁଛନ୍ତି ତାକୁ ଖରାପ ଉଦ୍ଦେଶ୍ୟରେ, କବାଟ ଖୋଲିବନି, କହିବ ଦାଦି ଗାଧଉଛନ୍ତି କି ଜେଜେବାପା ଗାଧଉଛନ୍ତି, ବାପା ଦାଦା ଯାଇଛନ୍ତି ଜିନିଷ ଆଣି। ଘରେ ଲୋକ ଅଛନ୍ତି ବୋଲି କହିବେ, ନଥିଲେ ବି କହିବ ଅଛନ୍ତି। ତେଣୁ ସେମାନେ ଦୁର୍ବୃତ୍ତ ଖସିଯିବେ। ତେଣୁ ବହୁତ ଜିନିଷ ଟିପ୍ସ ଅଛି, ଆମେ ପିଲାମାନଙ୍କୁ ସେ ଅନୁସାରେ ବଢେଇବା ଦରକାର। ଯେମିତି 17 ବର୍ଷର ଝିଅଟା ବିଶ୍ୱାସ କରିକି ରେପ୍ରେ ଶିକାର ହେଇକି ମରିଗଲା। ଇଏ ଗୋଟେ ପୁଅଟେ, ବାପା ମା ନାହାନ୍ତି, ଗୋଟେ ଝିଅ ତ ମୋର କେହି ନାହାନ୍ତି ଭାବିକି ତାକୁ ବିଶ୍ୱାସ କରିକି ଆଜି କଲା। ତେଣୁ କାହାକୁ ଆଜିକାଲି ଭରସା କରିବ? ତେଣୁ ଆମେ ଯାହାକୁ ମିଶୁଛେ, ସେ ଗୋଟେ ଷ୍ଟାଇଲରେ ଆସୁଛନ୍ତି। ଯେମିତି ପଇସା ଦେଲା ବେଳକୁ ଧାରେ ଗୋଟେ ପ୍ରକାର, ନେଲା ବେଳକୁ ଶୋଧା ଶୋଧି କରି ପଇସା ଦଉନାହାନ୍ତି, ସେମିତି ଭଲ ପାଇଲା ବେଳକୁ ଗୋଟେ ପ୍ରକାର, ନେଇ ସାରିଲା ପରେ ଆଜିକାଲି ଝିଅମାନଙ୍କର ଆଉ ଗୋଟେ ମୁଖା, ଆଉ ଗୋଟେ ମୁହଁ।
ତେଣୁ ଅପା, ଏମାନଙ୍କ ପାଇଁ କିଛି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉନି? ଯେମିତି କହିଲେ କି ଆଗରୁ ବହୁତ ସାରା ଏମିତି ଘଟଣା ଘଟି ଯାଇଛି, ଏବେ ତାହା ବି ପୁନରାବୃତ୍ତି ହଉଛି।
କଣ?
ଯଦି ତାଙ୍କ ଏଗେନଷ୍ଟ କିଛି ଆକ୍ସନ ନିଆଯାନ୍ତା ତ ଆଗକୁ ଏଇ ଟାଇପର ବହୁତ
ଶୁଣନ୍ତୁ, ଆମର ଗୋଟେ ସୌମ୍ୟାଶ୍ରୀ ନା କଣ ବୋଲି ଗୋଟେ ଝିଅଟେ ଏସିଏଫ କୁ ସେଠି ଯେତେବେଳେ ଜାଳିକି ପୋଡ଼ିଦେଲେ, ତା ନାଁରେ କେସ୍ ହେଲା, ତା ନାଁରେ ଦଫା ଲାଗିଲା। ସେ କୁଆଡ଼େ କୁଆଡ଼େ ଯାଇକି ବେଲ୍ ହେଇକି ପଳେଇ ଆସିଲା। କଣ ହେଲା ତାର? ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସରକୁ ପୋଡ଼ିଦେଲେ, କଣ ହେଲା ତାର? ତେଣୁ ଆଇନ ଆଇନ ବାଟରେ ଅଛି, ସାକ୍ଷୀକି ଅନଉଛି, ଡେଟ୍କୁ ଅନଉଛି। ଏଇ କୋର୍ଟରେ ହାରିଲେ ଆର କୋର୍ଟକୁ ଯିବେ, ଆର କୋର୍ଟରୁ ହାରିଲେ ଆର କୋର୍ଟକୁ ଯିବେ। ପୁରୁଣା ଆଇନକୁ ଆମେ ଘୋଷାଡ଼ି ଚାଲିଛେ, ଘୋଷାଡ଼ି ଚାଲିଛେ। ତେଣୁ କ୍ରିମିନାଲ ଠିକ କେତେବେଳେ କୋଉ ମୁହୂର୍ତ୍ତରେ ବେଲରେ ପଳେଇ ଆସୁଛନ୍ତି, ମର୍ଡର କରିବି 3 ମାସରେ ପଳେଇ ଆସୁଛନ୍ତି। ତେଣୁ କଣ ଆଇନକୁ ଆମେ ଅନଉଛେ, ଆଇନ ଅନୁସାରେ କଣ କିଏ ନ୍ୟାୟ ପାଉଛି? ସମସ୍ତେ କହୁଛନ୍ତି ନା ଏମିତି ହେଇଯିବ, ସେମିତି ହେଇଯିବ। ଆପଣମାନଙ୍କ ଦ୍ୱାରା ଆମେ ଜାଣୁଛେ। ଆପଣମାନେ ଯୋଉଦିନ ସ୍ଥିର ହେଇଯାଉଛନ୍ତି, ଗୋଟେ କେସ୍କୁ କେତେ ଦିନ ବଜେଇବେ? ଯେତେ ଦିନ ବଜଉଛନ୍ତି ସେତେ ଦିନ କେସ୍ଟା ଟାଣୁକି ରହୁଛି। ପୋଲିସ ତତ୍ପର, ଆପଣମାନେ ତତ୍ପର, ଅନ୍ୟମାନେ ତତ୍ପର। ଯୋଉଦିନ ଆପଣଙ୍କର ବଜାବଜି ସରିଯାଉଛି, ସେଦିନଠୁ ସେ ଭୁଲି ଯାଉଛି। ଯେତେ ଜଣ ମରିଛନ୍ତି ଭୁଲି ଯାଉଛନ୍ତି, ଯେତେ କ୍ରାଇମ୍ ଭୁଲି ଯାଉଛନ୍ତି, ଯେତେ ବଡ଼ ବଡ଼ କଳାକାର ମରିଯାଉଛନ୍ତି ଭୁଲି ଯାଉଛନ୍ତି। କେହି କାହାକୁ ଆଉ, ଇନ୍ଦିରା ଗାନ୍ଧୀ ତ ଲୋକ ଭୁଲିଗଲେ, ମହାତ୍ମା ଗାନ୍ଧୀ ଭୁଲି ଯାଉଛନ୍ତି। ଆଉ ନିଶ୍ଚୟ କୋହଳ ହଉଛି।
ଦିନ କୋହଳ ହେଉଛି।
ଆମର ଯୋଉ ତାରିଖ, ଆମର ଯୋଉ ନ୍ୟାୟିକ ପ୍ରକ୍ରିୟା, ଯୋଉ ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଯୋଗୁଁ ଆମ କ୍ରାଇମ୍ ବଢି ଚାଲୁଛି। ସମସ୍ତେ ଜାଣିଛନ୍ତି ଜେଲ୍ ଗଲେ ବେଲ୍ ଅଛି, ଆଉ ଓକିଲମାନେ ଅନେଇକି ବସିଛନ୍ତି, ଆମେ ତାଙ୍କୁ କଳାକୁ ଧଳା କରିକି କାଢିବୁ। ତେଣୁ କଣ ଅସୁବିଧା? କାହାର କିଛି ଅସୁବିଧା ହଉନି।
ଦିନକୁ ଦିନ ରେପ୍ ବଢୁଛି, ଦିନକୁ ଦିନ କ୍ରାଇମ୍ ବଢୁଛି। ରାସ୍ତାରେ ଲୋକ ସୁରକ୍ଷିତ ନୁହଁ, ଛୁରୀ ଧରିକି ଲୋକ ବୁଲୁଛନ୍ତି। ଯିଏ ପାରୁଛି ହାତରେ ଚାପୁଡ଼ା ମାରିବା ବଦଳରେ ଛୁରୀ ବେଲି ଦଉଛି, ଖଣ୍ଡା ବେଲି ଦେଇ ଦଉଛି। କଣ ଆଉ ଦୁନିଆରେ ଅଛି ମତେ କୁହନ୍ତୁ? ଆଉ ମୋହ ମାୟା ସ୍ନେହ ମାନେ ମାନବିକତା ବି ନାହିଁ ଆଉ ଲୋକଙ୍କ ପାଖରେ। କାହାଠୁ ସେ ଧନୀ ହେଉଛି, ତାଠୁ ମୁଁ କେମିତି ଲୁଟିବି, ମୋର ଇଣ୍ଟେନସନ ସେ ହେଉଛି। ସେ ଚାରି ମହଲା କୋଠା କଲା, ମୋର କାହିଁ 2 ମହଲା, ତାର କେମିତି ଅନିଷ୍ଟ ହଉ ମୁଁ ଏହା ଭାବୁଛି। ମୁଁ କେମିତି ଖଟିକି ସେଟା କରିବି ଭାବୁନାହାନ୍ତି। ତାର କାହିଁକି ସେ ଉଠିଲା, ତାକୁ ମୁଁ ଅନିଷ୍ଟ କରିବି। ତେଣୁ ସବୁବେଳେ କଙ୍କଡ଼ା ଭଳିଆ ଓଡ଼ିଶାରେ ଲୋକମାନେ ଗୋଡ଼ ଟଣାଟଣି ହେଉଛନ୍ତି। କେହି କାହାକୁ ଗୋଟେ ମାନବିକତା ଅନୁସାରେ ସାହାଯ୍ୟ କରୁନାହାନ୍ତି। କାହାର ହୃଦୟରେ ଆଉ ମାନବିକତା ନାହିଁ।
ପରିବର୍ତ୍ତନଟା କୋଉଠୁ ଆରମ୍ଭ ଆଉ କେମିତି ଆରମ୍ଭ ହେଲେ ଏସବୁ ବଦଳିବ ବୋଲି ଲାଗେ?
ପରିବର୍ତ୍ତନ ସ୍କୁଲରୁ ଆରମ୍ଭ ହବ, କାହିଁକିନା ଆମର ଆଧ୍ୟାତ୍ମିକ ମାର୍ଗରେ ପିଲାମାନେ ଆଉ ନାହାନ୍ତି, ସମସ୍ତେ ହିଂସ୍ର ହେଇଯାଉଛନ୍ତି। ବାପା ମାକୁ ତାପରେ ନିଶା ଗୋଟେ ଜିନିଷ। ଆଉ ସ୍କୁଲରେ ଯଦି ପିଲାମାନଙ୍କୁ ଛୋଟରୁ ଆମେ ଆଧ୍ୟାତ୍ମିକ, ଏବେ ମଝିରେ କହୁଥିଲେ ତାଙ୍କର ସବଜେକ୍ଟ ହବ, ଆଧ୍ୟାତ୍ମିକ ମାର୍ଗରେ ପିଲାମାନଙ୍କୁ ପଢ଼େଇବେ, ଗୋଟେ ଗୋଟେ ସବଜେକ୍ଟ ହବ। କାହିଁ କୋଉଠି ପିଲାମାନଙ୍କୁ ସବୁ ଯଦି ଆଗରୁ ଭାଗବତ ଥିଲା, ଗୀତା ଥିଲା, ବେଦ ଥିଲା, ଉପନିଷଦ ଥିଲା, ପିଲାମାନେ ପଢୁଥିଲେ, ଡରୁଥିଲେ, ଧର୍ମ ଗୋଟେ କଣ ଜାଣୁଥିଲେ, ସବୁ ଜାଣୁଥିଲେ, ବାପା ମାକୁ କେମିତି ସ୍ନେହ କରନ୍ତି ଜାଣୁଥିଲେ। ଏବେ ତ ନିଶା କି ପଇସା ନଦେଲେ ବାପା ମାକୁ ବାଡ଼ଉଛନ୍ତି, ମାରି ଦଉଛନ୍ତି ଜୀବନରେ। ବାପା ମା ବୁଢା ବୁଢୀ ହେଇଗଲେ ପୁଅମାନେ ତ ସାଙ୍ଗେ ସାଙ୍ଗେ ନେଇକିନି ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି। ଯୋଉ ବାପା ମା ପାଞ୍ଚଟା ଛୁଆକୁ ସମାନ କରି ଖାଇବାକୁ ଦଉଥିଲେ, ସେଇ ପାଞ୍ଚଟା ଛୁଆଙ୍କର ପାଞ୍ଚଟା କୋଠାରେ ମା ବାପା ପାଇଁ ଜାଗାଟେ ନାହିଁ ଯେ ସେମାନେ ବୃଦ୍ଧାଶ୍ରମ ଯାଉଛନ୍ତି। ତେଣୁ କଣ ଅଛି ନା ମା ପିଲାମାନେ ବାପା ମାକୁ ମାନୁଛନ୍ତି ନା ପିଲାମାନେ ଯୋଉ ବୃଦ୍ଧାଶ୍ରମରେ ମା ବାପାକୁ ଛାଡୁଛନ୍ତି, ଛୁଆମାନେ ବି କୋଉ ବାପା ମାକୁ ବି ନିଶା ଖାଇବାକୁ ପଇସା ମାଗି ମାରି ଦଉଛନ୍ତି। ତେଣୁ କାହାର ବାପା ମାର ସ୍ନେହ ଅଛି, ଯେମିତି ଥିଲା ସେମିତି ଅଛି। ମୋ ଛୁଆ ପଛେ ବାଡ଼ଉ, ମୋ ଛୁଆ ଖାଉ। ବାପା ମାଙ୍କର ବାପା ମା ହେଲା ପରେ ଗୋଟେ ଅଲଗା ଆସିଯାଉଛି, କିନ୍ତୁ ପିଲାମାନେ ଆଉ ବାପା ମାକୁ କୁକୁରକୁ ଆଣିକି ମଝିରେ କହିଥିଲେ, କୁକୁରକୁ ଆଣିକି ସୋଫାରେ ଶୋଉଛନ୍ତି, ମେଡିସିନ ଦଉଛନ୍ତି, ଦାମିକା ଦାମିକା ଔଷଧ ଦଉଛନ୍ତି, ଭଲ ଖାଦ୍ୟ ଦଉଛନ୍ତି, ଡେଲି ଚିକେନ ମଟନ, କିନ୍ତୁ ବାପା ମା କଣ ଖାଇବା ଅନଉନାହାନ୍ତି। ବାପା ମାକୁ ନେଇକିରି ବୃଦ୍ଧାଶ୍ରମରେ ରଖୁଛନ୍ତି। ବାପା ମା ପାଇଁ ସୋଫାରେ ଜାଗା ନାହିଁ, କୁକୁର ପାଇଁ ସୋଫାରେ ଜାଗା ଅଛି। ତେଣୁ ବର୍ତ୍ତମାନ ଟ୍ରେଣ୍ଡ ଏମିତି ହେଇଯାଇଛି ଯେ କାହାର କାହା ପ୍ରତି ସ୍ନେହ ଭକ୍ତି ସବୁ ଡୁପ୍ଲିକେଟ, ସ୍ନେହ ସବୁ ଡୁପ୍ଲିକେଟ ହେଇଗଲାଣି। ଏଇ ପିଲାଟା ସେଇ ଡୁପ୍ଲିକେଟ ସ୍ନେହରେ ପଡ଼ିକି ମରିଗଲା ଆଜି।